ନମସ୍କାର, ଝାନ୍ସୀ ରୋଷେଇରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମାର୍କେଟ ପରି କ୍ରିସ୍ପି ସେଉ ମିକ୍ସଚରକୁ ଆମେ ଘରେ କିପରି ବହୁତ କମ୍ ସମୟରେ ବନେଇ ପାରିବା, ତାହା ଆପଣମାନଙ୍କୁ ବନେଇ ଦେଖାଇବି। ଏହା ପୂର୍ବରୁ ମୁଁ ବୁନ୍ଦିର ରେସିପି ଅପଲୋଡ଼ କରିଛି, ଆପଣମାନଙ୍କୁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ଦେଖିପାରିବେ। ସେଉ ନମକିନ୍ ବନେଇବା ପାଇଁ ଏଠାରେ 2 କଟୋରୀ ବେସନ ନେଇଛି, ଓଜନରେ 400 ଗ୍ରାମ ହେବ। ପ୍ରଥମେ ଆମେ ବେସନକୁ ଛାଣି ନେବା, ଏହାଦ୍ୱାରା କୌଣସି ବି ମୁଣ୍ଡା ବା ଗାଣ୍ଠ ରହିବନି। ଏବେ ଆମେ ଆର କଟୋରୀକୁ ମଧ୍ୟ ଛାଣି ନେବା। ଆପଣମାନେ ଏଠାରେ କମ୍ କି ବେଶୀ ବେସନ ନେଇ ବନେଇ ପାରିବେ। ସବୁଗୁଡ଼ିକୁ ଛାଣିଦେଲି। ଏବେ ସ୍ୱାଦ ଅନୁସାରେ ଲୁଣ ଦେବା, ରେଡ଼୍ ଚିଲି ପାଉଡ଼ର ହାଫ୍ ଚାମଚ ଦେବା, ଭଲ କଲର୍ ଆସିବା ପାଇଁ ହଳଦୀ ପାଉଡ଼ର ଅଳ୍ପ ଦେବା। ଏଠାରେ ମୁଁ ଚାଉଳ ପାଉଡ଼ର ହାଫ୍ କପ୍ ନେଇଛି, 50 ଗ୍ରାମ ହେବ। ଏହା ଦେବା ଦ୍ୱାରା ନମକିନ୍ଟି ବହୁତ ବଢ଼ିଆ କ୍ରିସ୍ପି ବନିବ। ଅଏଲ୍ 2 ଚାମଚ ଦେବା। ଏହାକୁ ଭଲ ଭାବରେ ହାତରେ ମିକ୍ସ କରିବା। ଆପଣମାନେ ଏଠାରେ ଫ୍ଲେଭର ପାଇଁ ହିଙ୍ଗ 1/4 ଚାମଚ ଦେଇପାରିବେ, ତା ଛଡ଼ା ଜିରା ଗୁଣ୍ଡ, ବ୍ଲାକ୍ ପେପର ପାଉଡ଼ର ମଧ୍ୟ ଦେଇପାରିବେ। ଏବେ ଅଳ୍ପ ଅଳ୍ପ କରି ପାଣି ଦେଇ ଗୋଟେ ଡୋ ପ୍ରସ୍ତୁତ କରିବା। ଏଠାରେ ଡୋକୁ ବେଶୀ ଟାଇଟ୍ କି ବେଶୀ ଲୁଜ୍ କରିବେନି। ଡୋଟା ଆମର ପ୍ରସ୍ତୁତ ହେଇଗଲା। ଏତିକି ହିଁ ମୋଟା ରଖିବେ। ଏତିକି ମୋଟା ରଖିଲେ ବନେଇବା ପାଇଁ ସୁବିଧା ହେବ ଏବଂ ଭଲ ବନିବ ମଧ୍ୟ। ଏହାକୁ ନେଇ ଯିବା ନେକ୍ସଟ ପ୍ରୋସେସକୁ। ସେଉ ବନେଇବା ପାଇଁ ଆପଣମାନେ ଏହିପରି ମେସିନ୍ ନେଇପାରିବେ କିମ୍ବା ଏହିପରି ମେସିନ୍ ମଧ୍ୟ ନେଇ ବନେଇ ପାରିବେ। ଏହା ଆପଣମାନଙ୍କୁ ଷ୍ଟିଲ୍ ବାସନ ଦୋକାନରେ ମିଳିଯିବ। ଏଠାରେ ସେଉ ବନେଇବା ପାଇଁ ଏହିପରି ବଡ଼ ଏବଂ ଛୋଟ କଣାବାଲା ଛାଞ୍ଚ ଅଛି। ଆପଣମାନଙ୍କୁ ମୋଟା ପତଳା ଯେପରି ପସନ୍ଦ ବନେଇ ପାରିବେ। ଏଠାରେ ମୁଁ ଛୋଟ ଏବଂ ମିଡ଼ିୟମ୍ ଦୁଇଟା ଯାକ ନେଇ ବନେଇବି। ତେବେ ଚାଲନ୍ତୁ ବନେଇବା ଆରମ୍ଭ କରିବା। କଡ଼େଇରେ ତେଲ ରଖିଲି। ତେଲ ମିଡ଼ିୟମ୍ ଗରମ ଅଛି। ଏବେ ସେଉକୁ ଦେବା। ସେଉ ବନେଇବା ସମୟରେ ଟିକେ ଅଧିକା ତେଲ ଦେବେ, ଯାହାଦ୍ୱାରା ସେଉ ଖୋଲା ଖୋଲା ବନିବ। ଏହାକୁ ସାଙ୍ଗେ ସାଙ୍ଗେ ଓଲଟେଇବେନି, 2-3 ମିନିଟ୍ ଗଲା ପରେ ଓଲଟେଇବା। ଏବେ ଆମେ ଏହାକୁ ଓଲଟେଇ ଦେବା। ଏଠାରେ ବବଲ୍ସ ଆସୁଛି। ଯେତେବେଳେ ବବଲ୍ସ ଆସିବା କମିଯିବ, ସେତେବେଳେ ଜାଣିବେ ଯେ ସେଉଟା ବନିଗଲା। ସେହି ସମୟରେ ଖୋଲିଦେବେ। ଏଠି ଦେଖନ୍ତୁ, ଆମର ବବଲ୍ସ ଆସିବା କମିଗଲାଣି, ତେଣୁ ଖୋଲିଦେବା। ଏହିପରି ଟିକେ ଝାଡ଼ିଦେବା, ଯାହାଦ୍ୱାରା ଏକ୍ସଟ୍ରା ତେଲ ତଳକୁ ଚାଲିଯିବ। ଏବେ ଆଉ ଗୋଟେ ଥର ଦେଇଦେବା। ଆପଣମାନଙ୍କୁ ମୋର ଏହି ରେସିପିଟି ଭଲ ଲାଗିଲେ ଲାଇକ୍ କରିବେ। ମୋର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିବା ସହ ବେଲ୍ ଆଇକନ୍ରେ ପ୍ରେସ୍ କରିନିଅନ୍ତୁ। ଫେସବୁକ୍ କିମ୍ବା ହ୍ୱାଟ୍ସଆପ୍ରେ ଆପଣମାନେ ଫ୍ରେଣ୍ଡମାନଙ୍କ ସହ ସେୟାର କରନ୍ତୁ। ଆପଣମାନେ ବାହାରୁ କିଣିକି ପିଲାମାନଙ୍କୁ ଦେବା ଅପେକ୍ଷା ଘରେ ବନେଇ ପିଲାମାନଙ୍କୁ ଦିଅନ୍ତୁ। ଘରେ ପରିଷ୍କାର ପରିଚ୍ଛନ୍ନତା ରହିବା ସହ ଭଲ ତେଲରେ ମଧ୍ୟ ୟୁଜ୍ କରି ବନେଇ ପାରିବେ। ତେଣୁ ଏହା ସ୍ୱାସ୍ଥ୍ୟ ପାଇଁ ବହୁତ ଭଲ। ବାହାରେ ପରିଷ୍କାର ପରିଚ୍ଛନ୍ନତା ନଥାଏ। ଏଠି ଆମର ସେଉ ମିକ୍ସଚରଟି ବନିଗଲାଣି। ଏବେ ଖୋଲିଦେବା। ଦେଖନ୍ତୁ, ଏଠି ଆମର ସେଉର ନମକିନ୍ ଗୁଡ଼ିକ କେତେ ସୁନ୍ଦର ଭାବରେ ବନିଗଲା। ଆପଣଙ୍କର ଛୋଟ ପିଲା ଥିଲେ ନିଶ୍ଚୟ ବନାନ୍ତୁ ଏବଂ ଷ୍ଟୋର କରି ରଖନ୍ତୁ। ଆମେ ଏହାକୁ ଟିକେ ଟେଷ୍ଟି ବନେଇବା, ତେଣୁ ପ୍ରଥମେ ଏହାକୁ ଛୋଟ ଛୋଟ କରି ଭାଙ୍ଗିଦେବା। ଆପଣମାନେ ଏୟାର କଣ୍ଟେନର ଡବାରେ ଷ୍ଟୋର କରି ରଖନ୍ତୁ ଏବଂ ପିଲାମାନଙ୍କୁ ଦିଅନ୍ତୁ। ଯଦି ରାଗ ଖାଆନ୍ତି, ହାଫ୍ ଚାମଚ ଲଙ୍କାଗୁଣ୍ଡ, ଚାଟ୍ ମସଲା ଦେଇପାରିବେ। ଏଠାରେ ମୁଁ ବାଦାମ ମଞ୍ଜିକୁ ତେଲରେ ଛାଣିବା ପରେ ତା ଭିତରେ ଚାଟ୍ ମସଲା, ବ୍ଲାକ୍ ସଲ୍ଟ ଦେଇଛି। ଆ ଭିତରେ ଦେଇଦେବା ଏବଂ ମିକ୍ସ କରିନେବା। ବାଦାମ ମଞ୍ଜିକୁ ପିଲାମାନେ ପସନ୍ଦ କରନ୍ତି, ତେଣୁ ଦେଖିଲେ ଖୁସିରେ ଖାଇନେବେ। ଏହିପରି ଏକ ଏୟାର କଣ୍ଟେନର ଡବାରେ ଷ୍ଟୋର କରି ରଖିପାରିବେ। Thank you for watching.